ପୁରା ଗରମା ଗରମ କଙ୍କଡ଼ା ତରକାରୀ ରେଡି।
ଖାଉନୁ, ବସିଛୁ ମାନେ ତୁ ଖାଇବୁ। ହଁ, ଆଉ ତାହେଲେ କ୍ୟାମେରା ଅନ୍ ହେଇକି ରହିଲା ତୁ ଖାଇସାରିଲା ପର୍ଯ୍ୟନ୍ତ ବୋଲି। Good morning friends, welcome back to my channel. କାଲି ତ ଏତେ ଟାୟାର୍ଡ଼ ଥିଲୁ, ଆଉ କେତେବେଳେ ଘରେ ପହଞ୍ଚିଲୁ କ'ଣ ଆଉ କ୍ୟାମେରା ଧରିକି କହିବା ପାଇଁ ବି ପେସେନ୍ସ ନଥିଲା। ଆସିକି ପୁରା ଏତେ ଟାୟାର୍ଡ଼, ବାହାରୁ ଖାଇବା ନେଇ ଆସିଥିଲୁ, ଖାଇ ଦେଇକି ଶୋଇପଡ଼ିଲୁ। ଆଉ ବାକି ଏବେ ସମସ୍ତଙ୍କର ନିଦ ଭାଙ୍ଗିଲା, ସେ ନେଇକି ଜଳଖିଆ ନେଇକି ପଳେଇ ଆସିଲେଣି। ଶାଳୀ ଭିଣେଇ ତାଙ୍କ ସେ ବସିକି, ଆଉ ଏଇ ଆଙ୍କ ଦୁଇ ଜଣ ଯାକର, ତାଙ୍କ ଶାଳୀ ଆଉ ଆମ ଝିଅ ଦୁଇ ଜଣ ଯାକର ଏତେ ପେସେନ୍ସ, ସିଏ ବସିକି ରୋଷେଇବାସ କଲାଣି। ସକାଳୁ ସକାଳୁ ଆମର ଆଜି କଙ୍କଡ଼ା ଆସିକି ପହଞ୍ଚିଯାଇଛି। ଆଉ ଇଏ ମହାରାଣୀ ଆମର ସଜବାଜ ହେଇକି ଅଛନ୍ତି। ତମେ ଖା, ଖାଇଯା ଖାଇଯା।
ତମେ ଇଟଲିକୁ ତରକାରୀ।
ଆଉ ଇଏ କାଇଁ, ଚଟନି କାଇଁ?
ଯୋଉଟା ଆସେ ସେଇଟା ବନ୍ଦ ଅଛି 3 ଦିନ ହେଲା।
ସିଏ ଚଟଣି ଖାଇବ ବୋଲି ହେଉଛି ଇଟଲି କଥା କହିଲା।
ଆଉ କୋଉଠି ଚଟଣି ଆଉ କିଏ କରୁଛି କି? ମୁଁ ଯାଇକି ସେଇଠୁ ଯୋଉଠି ଭଲ ଇଟଲି କରେନି ଆଉ ଗୋଟେ ଜାଗାରୁ, ତାଠୁ ଯାଇକି ଆଣିକି ଆଇଲି।
ସିଏ ଗୋଟେ ପିଲା ଖାଇବ ବୋଲି ଚଟଣି ପାଇଁ କହିଲା ଇଟଲି ଖାଇବ ଯେ, ଦେଖିଲା ବେଳକୁ ଚଟଣି ନାହିଁ। ଆଉ ତା ପେସେନ୍ସକୁ ମାନିବାକୁ ପଡ଼ିବ। ସଜବାଜ, ସିଏ ଡ୍ରେସ୍ର ପୁରା ପଇସା ଉଠେଇଦେଲା। ହଉ, ତମେ ଖା, ସେପଟେ ସେ ରୋଷେଇ। ଝିଅ, ତୁ ଆସୁନୁ, ଖାଇଦେବୁ। ହଁ। ସେ ସେପଟେ ଲାଗି ପଡ଼ିଛି କଙ୍କଡ଼ା ରାନ୍ଧିବାରେ, ଆଉ ମୋର ତ ପୁରା ରେଷ୍ଟ। ମୁଁ ତ କାଲି ଏତେ ପୁରା ଟାୟାର୍ଡ଼ ହେଇକି ଆଜି କ'ଣ ଏମିତି ମୋ ଦେହ ଲାଗୁଛି, ମୁଁ ଟୋଟାଲି ବେଡ଼୍ରୁ ହିଁ ଉଠି ପାରୁନି। ମାନେ ଗୋଟେ ଗୋଡ଼ ମୋର ପୁରା ଚଳୁନି। ତ ଦେଖିବା ଦିନଟା ଆଜି କେମିତି କ'ଣ କଟୁଛି। ଦେହ ଏତେ ଜୋରେ ପୁରା ଖରାପ ଥିଲା, ଖାଲି ସମସ୍ତଙ୍କୁ ଆଡ଼ଭାନ୍ସ ଦିଆ ହେଇଯାଇଥିଲା ବୋଲି ଖାଲି ସୁଟ୍ଟା ରଖାହେଲା, ନହେଲେ ନାହିଁ ତ ମୋର 1% ବି ସୁଟ୍ ପାଇଁ ବି ଇଚ୍ଛା ହେଉନଥିଲା। କିନ୍ତୁ ନ କଲେ ବି ପଇସା ଲସ୍ ହେଇଯାଇଥାନ୍ତା ନା, ସିଏ ବି ଗୋଟେ ଲୋଭ ରହୁଛି। ଯାହା ବି ହଉ, ଯେମିତି ହଉ, କାଲି ସବୁ ଆଉ ପଇସା ଲସ୍ ହେଇନଥାନ୍ତା। କାଲି କେତେ ଟଙ୍କା ଲସ୍ ହେଇଥାନ୍ତା କହିଲୁ?
ପଇସା ନଥିଲା, ତାକୁ ଲସ୍ ଲାଗିଲା ବାଧ୍ୟ।
ହଁ, ଆମର ତ ଖଣି ପୋତା ହେଇଛି ଆଉ।
ହଁ,
ବାରି ତୁ ଯା ହଲେଇକି ଆଣିବୁ ପଇସା। ତ କାଲି ପୁଣି ଏତେ ଜୋରେ ବର୍ଷା ହେଉଥିଲା, ଆମେ କହିଲୁ ନା ଆଜି କିଛି ହେଇପାରିବନି। ଏ ଯାଇଥିଲେ କାଲି ଖାଇବା ଆଣିବା ପାଇଁ, କହିଲେ ଖାଇଦେବା, ତାଙ୍କର ସେ କଥା ହେଇକି ଆସିଛନ୍ତି, ଖାଇଦେବା ଘରକୁ ପଳେଇବା, କିଛି ତ ଆଜି ହେବନି। କିନ୍ତୁ ଖାଇସାରିଲା ବେଳକୁ ବର୍ଷାଟା ପୁରା ଛାଡ଼ିଗଲା। ନା ଯେମିତି ହଉ ନା ଆଉ ହେଇନି ବର୍ଷା ରାତି ପର୍ଯ୍ୟନ୍ତ ବୋଲି ହେଇନି। ସୁଟ୍ ଯେମିତି ସେମିତି ହେଇକି ସରିଗଲା। ଯେମିତି ସେମିତି ତ ନୁହଁ, ଭଲସେ ଯେ ଏତିକି କଥା ଟିକେ ଟାଇମ୍।
ଖାଲି ଫଟୋ ଉଠିଗଲା ତ ସେଥିପାଇଁ ତତେ ମଜା ଲାଗୁଛି।
ମୋଠୁ ତ ତୁ ବେଶୀ ଉଠେଇଛୁ। ହଉ ନା କୁହ। ଏ ବାବୁନୁ କ'ଣ କହିଲା ଜାଣିଛୁ? ଝିଅକୁ ଏ ତମେ ତ କାଲି ଶୁଣିଛ, କହିଲା କି ତୋର ହେଉଛି ତୋ ବାହାଘରରେ ସେମିତି ତୋର ବେଶୀ ଫଟୋ ଉଠିଲା, ଆଉ ଆଜି ସେମିତି ହେଉଛି ତମ ଦୁଇ ଜଣ ଯାକର ବେଶୀ ଫଟୋ ଉଠିଲା।
ନାଇଁ, ସେଇଆ କହିଲାନି।
ହଁ।
କହିଲା, ଆଜି ବେଶୀ ତମ ଦି ଜଣ ଯାକର ଫଟୋ ଉଠୁଛି। ମୁଁ କହିଲି ତାଙ୍କର ବେଶୀ ଉଠୁଛି, ତାଙ୍କର କଣ ଉଠୁନ ଯେ ହଁ।
ତାର ଫଟୋ ଦରକାର। ମୁଁ ଡାକୁଛି ଏପଟେ, ମୁଁ ଚାଲିପାରୁନି ମାନେ ଏତେ କଷ୍ଟରେ କାଲି ସୁଟ୍ କରୁଥାଏ କି ସେଇଥିରେ ତାକୁ ଖୋଜି।
ସେ ସୁଟ୍ କାହିଁ କରିବ?
ହଁ, କାହିଁ କରିବ? ତୋ ଭଳି ଭଉଣୀଟା ଥିଲେ ସବୁ ଟେକି ପକେଇବା।
ଆମର ଯେତେ କଷ୍ଟ ଆମେ ନାହିଁ କରିଦବୁ ଡାଇରେକ୍ଟ।
ହଁ। ଟେକି ପକେଇବା, ଟେକି ପକେଇବା। ତାକୁ ଯେତେବେଳେ ଖୋଜିଲା ବେଳକୁ ସେ ଫୋନ୍ଟାକୁ ନେଇକି କୁଆଡ଼େ ନେଇ କୁଆଡ଼େ ପଳେଇଥିବ। ଏମିତିକା ପିଲା ଇଏ। ତାର ଫାଷ୍ଟ ନିଜର ଆଗେ ହବା ଦରକାର, ତାପରେ ଯାଇକି ଯାହା ହେଉଛି ହଉ।
ଏଇଟା ତ ସତ କଥା, ନିଜେ ବଞ୍ଚିଲେ ବାପା।
ହଁ, ହଉ ଛାଡ଼ନ୍ତୁ, କାଲି କଥା ତ କାଲି ଗଲା। ଆଜି ଦେଖିବା ଆଜି କେମିତି କ'ଣ କଟୁଛି ଦିନଟା। ଆଜି ତ ଆମର କଙ୍କଡ଼ା ଝୋଳ ହେଉଛି। କଙ୍କଡ଼ା ଝୋଳ ହେଲେ ସମସ୍ତଙ୍କ ମନଟା ଭାରି ଖୁସ୍ ଖୁସ୍।
ଯୋଉମାନେ ନନଭେଜ ଖାଉନଥିବେ ତାଙ୍କ ମନ ଭାରି ଖୁସ୍ ଖୁସ୍।
ତମେ ତ ତମେ ତ ନା କିଛି ଖାଉନଥିବ।
ଯୋଉମାନେ ସିନା ଖୁସ୍ ଖୁସ୍।
ଖାଇବୁନୁ ଏବେ?
ଆମ ଖାଇବା ସରିଲାଣି।
ମୋ ଗୋଡ଼ ଇଞ୍ଜାଟି, ମୁଁ ଖାଇବୁନି।
ତୁ କଙ୍କଡ଼ା ଏବେ ଖାଇବୁନି ଟି?
ନା।
ଆ ଝିଅ, ଇଏ ତ ଖାଇବନି। ଆମର ଗୋଟେ କଙ୍କଡ଼ା, ଆମର ଗୋଟେ
ହବ, ଦେଖିବା ଖାଉଛନ୍ତି କି ନାହିଁ।
ହଁ, ଗୋଟେ କଙ୍କଡ଼ା ଆମର ବଞ୍ଚିବ ଆଉ।
ସତ କଥା କହୁଛୁ, ଦର୍ଶକ ମାନଙ୍କୁ ସତ କଥା ସବୁବେଳେ କହ ହେଲା।
ତୁ ସତ କଥା କହିଲୁ, ତୁ କଙ୍କଡ଼ା ଖା।
ଜମା ଅଫ୍ ହବନି, ଦେଖିବା।
ପକାଇ ଖା।
ହଉ ଚାଲନ୍ତୁ, ତାଙ୍କର ଖାଇବା ସରିଲାଣି, ଆମେ ଯାଉଛୁ ଖାଇବା ଷ୍ଟାର୍ଟ କରିବୁ, ତାପରେ ଦେଖିବା କ'ଣ ହେଉଛି ଆଉ।
ତାଙ୍କର ଦହି।
ପୁରା ଗରମା ଗରମ କଙ୍କଡ଼ା ତରକାରୀ ରେଡି। ବହୁତ ଦିନ ପରେ ଆଜି ଆମର କଙ୍କଡ଼ା ତରକାରୀ ହେଇଥିଲା। ଭାଉଜଙ୍କର ଇଚ୍ଛା ଥିଲା, ସେଥିପାଇଁ ଆଜି ଆମର କଙ୍କଡ଼ା ଝୋଳ ହେଇଛି। ଖାଇବୁ ଆଉ।
ତମର ସବୁ ବଢ଼ା ହେଇଗଲାଣି, ମୋର କାଇଁ ଯେ?
ତମର ଖାଇବ କି?
ଆଉ କ'ଣ?
ଆଉ କଣ?
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଆସିଗଲା, ମୋର ଆସିଗଲା।
ତମର ସ୍ପେଶାଲ।
ଚଲ ଚଲ ଚଲ, ଖାଇଦେବା। ଫାଇନାଲି ଆସିଗଲା କଙ୍କଡ଼ା ଝୋଳ। ମୋର ଆ ଭିତରେ ଅଛି କଙ୍କଡ଼ା।
ନାଇଁ।
ଆଉ ମୋର ଏଇ ଗୋଟେ ଗୋଡ଼ ଦିଆ ହେଇଛି ଖାଲି।
ସବୁ ଦେଇଛି ଲୋ।
ମୋର ତ କାହିଁ ଦେଖାଯାଉନି, ଖାଲି ଗୋଟେ ଗୋଡ଼କୁ ଦିଟା ଆଳୁ ଦେଖାଯାଉଛି।
ଦେଖାଯିବ।
ଏ ଭାଇ, କଙ୍କଡ଼ାଟା କଣ ମଟନ ଝୋଳ ଦେଖାଯାଉଛି। ହଉ, ଫାଇନାଲି ମୋର ଆସିକି ପହଞ୍ଚିଗଲା କଙ୍କଡ଼ା ଝୋଳ। ସେମାନେ ସବୁ ବସି ପଡ଼ିଛନ୍ତି ତଳେ। ଏ ମଝି ପିଲା ଜଣକ ମନା କରୁଥିଲା କଙ୍କଡ଼ା ଖାଇବନି ବୋଲି।
ଏବେ ମୁଁ ଖାଉଛି କି?
ତୁ ଖାଉନୁ, ବସିଛୁ ମାନେ ତୁ ଖାଇବୁ।
ମୁଁ ତା ପାଖରେ ବସିବି ମାନେ ମୁଁ ଖାଉଛି।
ହଁ।
ମାସେ ଗୋଟେ ନା।
ହଉ, ତାହେଲେ କ୍ୟାମେରା ଅନ୍ ହେଇକି ରହିଲା, ତୁ ଖାଇସାରିଲା ପର୍ଯ୍ୟନ୍ତ ବୋଲି ହଉଛି ମୁଁ ଦେଖେଇବି। ହାଁ, ହଉ ଦେଖିବା।
ତାକୁ ହଇରାଣ କରୁଛ, ସେଟା ଖାଇଏ।
ଦେଖିଲୁ, ତମ ଭିଣେଇ ଏଇନୁ କ'ଣ କହୁଥିଲୁ, ମୋ ଭିଣେଇ, ତୁ ଏଇଟା କହୁଛୁ।
ଲୁଚେଇ ଖାଇଦେବେ ଆଉ ଗୋଟେ।
ଦେଖିବା ଆଉ, ମୁଁ ତ କ୍ୟାମେରା ଅଫ୍ କରିବିନି। ଦେଖିବା ତୁ ଖାଉଛୁ ଖାଉନୁ, ଥାଳି ସରିଲା ପର୍ଯ୍ୟନ୍ତ ବୋଲି ମୁଁ ସେମିତି ଆଉ ଦେଖେଇକି।
No, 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 no.
ରା ଦେଖିଆ ଖାଉଛୁ କି ନାହିଁ।
ସେଇଟା ତ।
ଆସିଲେ ସେଇ ଜାଗାରେ ହଁ।
ରା, ମୁଁ ତ ଅନ୍ କରିକି ରଖିଛି ଏପର୍ଯ୍ୟନ୍ତ ବି। ସେପଟେ ଯେମିତି ଟିକେ ବି ଝୋଳ ପଡ଼ିବନି କି କିଛି ନାହିଁ।
ଆରେ ମୁଁ ଖାଉନି ସତ।
ହଁ।
ଖାଉଥିଲି, ହେଲେ ଗୋଡ ଯୋଗୁ ଖାଉନି।
ହଉ, ତୁ ଖାଉଛୁ କି ନାହିଁ ସେଟା ପରେ ଦେଖିବା, ଖାଇସାରିଲା ପରେ ଦେଖିବି। ମୁଁ ଟିକେ ଟେଷ୍ଟ କରିକି କହେ, କେତେ ଦିନ ପରେ ଆମର କଙ୍କଡ଼ା ହେଇଛି। ଆମେ ଟିକେ ଖାଇବା। କଅଁଳ ହେଲେ ହିଁ ଭାତ ଟିକେ ଖାଇ ହେଉଛି, ଟାଣ ହେଲେ ଖାଇ ହେଉନି।
ଗୋଡ ମାତ୍ର କେତେ କଙ୍କଡ଼ା ଗୋଡ କେମିତି ଏତେ।
ବହୁତ ଦିନ ପରେ ଆମର କଙ୍କଡ଼ା ହେଇଛି, ମଟନ୍ ପରି ଲାଗୁଛି। ମୋ ଦିଦି କହିଲେ କଙ୍କଡ଼ା ସହିତ ମଟନ୍ଟା ମିକ୍ସ ହେଇକି ହେଇଛି ତମ ପାଇଁ। ତମ ଦୁଇଟା ଯାକ ଖାଇବାର ଇଚ୍ଛା ଥିଲା ନା, ସେଥିପାଇଁ। କେତେ ବୁଦ୍ଧି କିଲୋ ବାବୁନି ତମର।
ଯୋଉ ତମକୁ ପୋଡୁଛି ବୋଲି ବି କମ ଲଙ୍କା ପକେଇଛି, ପୋଡୁନି?
ମତେ ସେମିତି ମତେ ଟିକେ ଟିକେ ମୁଁ ଜାଣିପାରିଲି ତମେ ଲଙ୍କା ବେଶୀ ପକେଇନ ବୋଲି, କାହିଁକିନା ମତେ ଟିକେ ଟିକେ ପଡୁଛି, ଖାଲି ମସଲାର ରାଗଟା ମତେ ପଡୁଛି।
ପକେଇନି ଜଷ୍ଟ ମାନେ।
ମୁଁ ଏବେ ଯାହା ଖାଇଲେ ବି ମତେ ଖାଲି ପଡୁଛି, ସେତେ ମସଲା ପଡୁନି, ଏ ଯୋଉ ଲଙ୍କା ପଡୁନି। କେତେ ଦିନ ହେଲାଣି ଆମର ଆସିନଥିଲା ନା?
କେତେ ଦିନ ଏବେ ବାଗ ବୋଧେ ଆଣିଥିଲା।
ହୁଁ, ଗାଁରୁ ଆସିଲା ଜିନିଷ ଆମେ ଖାଇନୁ। ଯିବା ଖାଇଦେବା ଟେଷ୍ଟି ଟେଷ୍ଟି କଙ୍କଡ଼ା। ଶାଳୀ ଭିଣେଇ ବାହାରିଲେଣି, ଘଣ୍ଟାଟେ ହେଲାଣି ସେ ଗାଁକୁ ଯିବ ବୋଲି।
ତାଙ୍କର ଇଚ୍ଛା ନୁହଁ ମତେ ଛାଡ଼ିବାକୁ।
ବର୍ଷା ତ ହଉଛି ଜୋରେ।
ବର୍ଷାରେ ଓଦା ହେଇକି ଯିବ, ପୁଣି ଜର ଫର ହବ, ପୁଣି କହିବ ମତେ।
ତମେ ଓଦା ହବ, ସେ ଡ୍ରେସ୍ ପୁଣି ହଉଛି ଦିଆହବ, ସିଏ ତାକୁ ବି ଓଦା ହବ।
ମୁଁ ଜାଣିଛି ନା ମୋ ଟିଉସନ ବନ୍ଦ ହଉଛି।
ତମେ କୋଉ ଟିଉସନ କରୁଛ? ଟିଉସନ ବନ୍ଦ ହଉଛି। ଛୋଟ ପିଲା 2 3 କରୁଛନ୍ତି ଟିଉସନ ଯେ, କହିଲେ ଟିଉସନ ବନ୍ଦ ହଉଛି। ତାଙ୍କର ମୂଳରୁ ଇଚ୍ଛା ନଥିବ ଆସିବାକୁ ଛୋଟ ପିଲା।
ହଁ।
ସେ କଥା ଆମେ ଯାହା ହଉ ନାହାନ୍ତି।
ବର୍ଷା ହଉଛି, ତୁ ତ ରହିଯାଇଥାନ୍ତୁ, କାଲି ସକାଳୁ ଯାଇଥାନ୍ତୁ।
ଏ କଣ ମାଓବାଦୀଙ୍କ ଭଳିଆ ପିନ୍ଧିଲେଣି।
ଷଣ୍ଢ।
ଏ ବର୍ଷା।
ତମେ ଯିବ ଟି?
ଯିବି ଯେ, କଣ କରିବି, କଣ କରିବା।
ହେଲମେଟ।
ହେଲମେଟ ନା ଆଉ କ'ଣ? ତୁ ଜୋତା ପିନ୍ଧିକି ଘର ଭିତରକୁ ଆଇଛୁ, ତ ବାଡ଼େଇକି ତଡ଼ିଦେବି ଏକାଳେ।
1200 ଟଙ୍କିଆ ଜୋତା।
ତ 12,000 ଟଙ୍କିଆ ହେଲେ।
ହେଲେ 1200।
ଯା ତଳକୁ ଯା, ଉପରେ ଗୋଟେ ରହିକି ଗୋଟେ ରଙ୍ଗ ଦେଖାଉଛୁ। ତୁ ତ ଯେତେବେଳେ ଆଉଛୁ ସବୁ ଛାଡ଼ିକି ଯାଉଛୁ ନା, ଏଥରକ ବାକି କିଛି ଛାଡ଼ିନୁ।